ବନ୍ଧୁମାନେ, ଆଜି ଦେଖନ୍ତୁ ଆମ ମାର୍କେଟରୁ ସବୁ କ'ଣ କ'ଣ ସବଜି ଆସିଛି, ସବଜି ପରିବା। ଫୁଲକୋବି ଗୋଟେ ଆସିଛି। ବାବା, ସିମ କେତେ ନେଇକି ଆସୁନା, ଆଜି ଭଜା ଗୋଟେ କରିବା, ସିମ ଭଜା। ଆଉ ଏଇଟା ମଟର ଛୁଇଁ। କାଲି ଗୁରୁବାର, ଆଉ କାଲି ଗୋଟେ ଖେଚୁଡ଼ି ସାଇବାବାଙ୍କ ପାଖରେ ଦେବି ଶୋଇଥିଲି ବିଲେଇ ପାଇଁ, ସେଇଥିପାଇଁ କି ମଟର ଛୁଇଁ ଆଇଛି। ଆଉ ପୋଇ କଢ଼ ଆଣିଛନ୍। ପୋଇ କଢ଼ କିସ କରିମି? ତା ଅନ୍ତ ଦେଇକି ଚଚଡ଼ି କରିଦେମି ନା। ଗୋଟେ ପୋଇ କଢ଼ ଗୋଟେ ଅନ୍ତ ଦେଇକି ଚଚଡ଼ି ହବ। ଏଇଟା ନାଡ଼ୁକା, ନାଡ଼ୁକା, ଏଇଟା ନାଡ଼ୁକା। ଆଉ ଏଇଟା ବିନ୍ସ ଆସିଛି, ବିନ୍ସ ଏଇଟା ଗୋଟେ ଚଚଡ଼ି ହବ। ଆଉ ଦେଖନ୍ତୁ ବନ୍ଧୁମାନେ, କଦଳୀ କାନ୍ଧି ଇଏ ଖାଇ ଦେଇଥିଲା କିଏ କହ ତ? ହଁ, ମାଙ୍କଡ଼ ଖାଇ ଦେଇଥିଲା ଛୋଟ ଛୋଟ କଦଳୀ। ୟାକୁ ଗୋଟେ ଭଜା କରିବି। ଆଉ ପାଚିଛି ବି, ଦେଖି ଦେଖି ଖାଇବି କେମିତି ଲାଗୁଛି। ଛୋଟ କଦଳୀ ପାଚିଛି କଞ୍ଚା। ଭଲ ଲାଗୁଛି। କାଲିକା ଭିଡ଼ିଓରେ ରୋହି ମାଛ ଆସିଥିଲା ଆଉ ସିଲଭର କାପ ଆସିଥିଲା। ଆଜି ଦେଖନ୍ତୁ କାତଲା ଆସିଛି, କେତେ ବଡ଼ କାତଲା। ଆଜି କାତଲା ମାଛ। ବାବାରେ, ବାଉଁଶ ଦରକାର ନା, ରିଙ୍ଗ ପିସ୍ କରିଦେବା। ଖାଇତେ ଚାଲିଛି ଖାବୁ। ବାବାରେ, ଏତେ ବଡ଼ କଷ୍ଟ। ନାଳୁଆ ନାଳୁଆ ହେଇଛି ନା, ପାଉଁଶ ଦରକାର, ତଳ ପାଉଁଶ ଅଛି। ତାକୁ ଗାଲିସା ଦେନେ ସେ ଖାଇବ। କାତଲାର ତା ମୁଣ୍ଡଟା ଖାଲି ବଡ଼ ଜାଣୁ, ମାଛ କିନ୍ତୁ କମ୍ ଆସେ। ରୋହିଆ ତା ମୁଣ୍ଡ ଛୋଟିଆ, ମାଛ ବଡ଼। ଭିତରେ କାଟିଯିବ। ତ ଖାଇହେବନି। ମୁଣ୍ଡଟା କେତେ ବଡ଼ ଦେଖ। ଏଇ ଦେଖନ୍ତୁ କେତେ ବଡ଼।
ଟିକେ ଆହୁରି ଭଲ। ଦେଖା ପାକୁ ଟିକେ ରୋହି ମା। ସରୁ ଚାଉଳ ଭାତ, ପୋଇ କଢ଼ ମାଛ ମୁଣ୍ଡ ଘାଣ୍ଟ, ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ, କାତଲା ମାଛ ଝୋଳ, ମାଛ ଝୁରି, ମାଛ ଝୁରା, କଦଳୀ ଶିମ ଭଜା, ଲଙ୍କା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ କାତଲା ମାଛ ଭିଡ଼ିଓ ଦେଖେଇଥିଲି। ଆଜି କାତଲା ମାଛ ଆସିଥିଲା ଆଉ ଢେର ସାରା ପରିବା ବି ଆସିଥିଲା। କାଲିକି ଗୋଟେ ମାନେ ଖେଚୁଡ଼ି ଭିଡ଼ିଓ ନେଇ ଆସିବି, କାହିଁକି ନା ମୋ ବିଲେଇ ଛୁଆ ପାଇଁକି ଶୋଇଥିନି, ଶୁଣିଥିଲା ସାଇବାବା ପାଖରେ ଖେଚୁଡ଼ି ଭୋଗ ଲଗେଇବି। ସେଇଥିପାଇଁ ଆଜି ସବୁ ପରିବା ଆସିଥିଲା। ସେ ପରିବାରେ ବି ଆଜି କିଛି ତରକାରୀ କରିଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ କରିଛି। ଏଇଟା ପୁଇକଡ଼ ମାଛ ମୁଣ୍ଡ ଦେଇ ଘାଣ୍ଟ, କାତଲା ମାଛ ମୁଣ୍ଡ, ପୁଇକଡ଼ ବନ୍ଧାକୋବି ମାଛ ମୁଣ୍ଡ ଦେଇ ଘାଣ୍ଟ, ଆଉ କାତଲା ମାଛ ଝୋଳ, ଏଇଟା ଛୋଟ ମାଛ ଝୁରା, ଆଉ କଞ୍ଚା କଦଳୀ, ଶିମ ଭଜା, ଲଙ୍କା। ଆଜି ଏତିକି ଆଇଟମ୍ ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଖାଇବା ଷ୍ଟାର୍ଟ କରିବା। ମୋ ବିଲେଇ ଛୁଆ ବର୍ତ୍ତମାନ ଟିକେ ଭଲ ଆଡ଼କୁ ଅଛି, ମେଡ଼ିସିନ ଦେଉଛି ଆଉ ମଲମ ସ୍ପ୍ରେ ବି କରାଯାଉଛି। ସାର୍ ଯେମିତି କହୁଛନ୍ତି ସେମିତି ଟ୍ରିଟମେଣ୍ଟ ଚାଲିଛି। ଟିକେ ଖାଦ୍ୟ ଖାଉନି, ତାକୁ ଜବରଦସ୍ତି ଖୁଆଇବା ପାଇଁ ପଡ଼ୁଛି। ଆଉ କ୍ଷୀର। ଆଉ ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଜି ସରୁ ଚାଉଳ ଭାତ। ଭାତରେ ଟିକେ ମାନେ ଫୁଟି ମାଛ ଝୁରାରେ ଟିକେ ପିଆଜ ଦେଇଦେବା। ଆଗେ ଶାଗ ଦେଇ ଖାଇବା।
ପୋଇ କଢ଼ଟା ବଢ଼ିଆ ହେଇଛି। କଲରା ପକେଇଥିଲି ନା, ଆହୁରି ବଢ଼ିଆ ହେଇଥାନ୍ତା। ଖାଲି ତ ମାଛର କଣ୍ଟା ଆଉ ଆଳୁ। ମଟର ଛୁଇଁ।
ଖାଇଦେ। ମୋତେ ଜଣେ କମେଣ୍ଟ କରୁଥିଲା ଚିକେନ କଷା, ଏକ ଚିକେନ ଆଉ ମୁଢ଼ି ଆଣିଥା।
କାଲକାଟା କେମିତି କାଟିବ? କାଲକାଟା ତ ଆଜି। ଫେବୃଆରୀ 9ର ହଉଛି। କେତେ ଟଙ୍କା ଟିକଟ ବୁଝୁଛ ପୁରା ଶସ୍ତା? ପୁରା କମଟା 1200 ସବୁଠାରୁ କମ। ହଁ ବା, ବାପାରେ, ଏଟା ବେଶୀ 500 700 ଅଲଗା କଥା, 500।
ମାରିକି ଦେଖିଲି, ସେଟା ତିନିଟା ଗ୍ୟାରେଜର ଦିଟା ସୁବିଧା। କେତେଟା ଗ୍ୟାରେଜ
ଦେଖିଲେ କାଟା ମୁଁ
ଗୁଗଲରେ ମାରିଦେ ଇଣ୍ଡିଆ ଭର୍ସେସ୍ ବୁଝିବୁ। ଡେଟ୍ ଦେବୁ, ଜାଗା ନାମ ଦେବୁ, କାହା କାହା ଭିତରେ ଖେଳ ହେଉଛି ଦେବୁ, ଟିକେଟ୍ ପ୍ରାଇସ୍ ମାରିବି ଆସିଯିବ। କଟକରେ ଜଣେ ସାଙ୍ଗଟା ଅଛି। ବାହାରିଲା।
ଭାତ ସରିଗଲା, ଏ ଝୁରା ଏଗୁଡ଼ା ଖାଇପାରିବିନି। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।